ବଡ଼ ସମସ୍ୟାର ଛୋଟ ସମାଧାନ। ଏଣିକି ବୋରୱେଲରେ ଫସିଲେ ସହଜରେ ଉଦ୍ଧାର ହୋଇପାରିବେ ଶିଶୁ। ଅନେକ ସମୟରେ ଗାଁରେ ହେଉ ବା ସହରରେ ପାଣି ପାଇଁ ବୋରୱେଲ୍ ଖୋଳାଯାଏ। ହେଲେ ଯଦି ସେଥିରୁ ପାଣି ବାହାରେ ନାହିଁ, ତେବେ ତାହାକୁ ସେମିତି ଖୋଲା ଛାଡ଼ି ଦିଆଯାଇଥାଏ। ଏହି ଛୋଟିଆ ଅବହେଳା ପାଇଁ ବେଳେବେଳେ ଅନେକ ମୂଲ୍ୟବାନ ଜୀବନ ମଧ୍ୟ ଚାଲିଯାଏ। କେତେବେଳେ କୁକୁର ଛୁଆ କିମ୍ବା ବିଲେଇ ଏହି ବୋରୱେଲ୍ ଭିତରେ ଖସିଯାଆନ୍ତି ତ କେତେବେଳେ ମଣିଷ ଛୁଆ ମଧ୍ୟ ଖସି ପଡ଼ିବା ନଜିର ରହିଛି। ଅନେକ ସମୟରେ କୋମଳମତୀ ଶିଶୁ ଏହି ବୋରୱେଲ୍ ଭିତରେ ଖସି ପଡ଼ି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଖସି ପଡ଼ିବା ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥାନ୍ତି ସତ, ହେଲେ କେତେବେଳେ ସଫଳତା ମିଳିଥାଏ ତ କେତେବେଳେ ବିଫଳତାକୁ ସାମ୍ନା କରିବାକୁ ପଡ଼େ। ଆଉ ଅଗ୍ନିଶମ ବାହିନୀର ଅପରେସନରେ ଦୀର୍ଘ ସମୟ ଧରି ମଧ୍ୟ ଚାଲିଥାଏ, ତେଣୁ ଜୀବନ ବଞ୍ଚିବା କଷ୍ଟସାଧ୍ୟ ହୁଏ। ତେବେ ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଥିଲା ଗୋପାଳଙ୍କ ଆଖି ସାମ୍ନାରେ। ଅଗ୍ନିଶମ ବାହିନୀ ବୋରୱେଲ୍ ଭିତରୁ ଶିଶୁକୁ ଉଦ୍ଧାର କରିଥିଲେ ସତ, କିନ୍ତୁ ତାହା ମୃତଦେହ ଥିଲା। ବୋଧହୁଏ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ଯୋଗୁଁ ଏଭଳି ଘଟିଥିଲା। ସେଦିନର ଗୋଟିଏ ଘଟଣା ତାମିଲନାଡୁର ନିବାସୀ ଗୋପାଳଙ୍କ ମନକୁ ଭାରି ଆଘାତ ଦେଇଥିଲା। ଗୋପାଳ ଚିନ୍ତା କରିଥିଲେ ଏଭଳି ସମସ୍ୟାରୁ କେମିତି ମୁକ୍ତି ପାଇବେ। ଏମିତି ଚିନ୍ତା କରିବା ପରେ ତାଙ୍କ ମନକୁ ଆସିଥିଲା ଏକ ଉପାୟ। କେବଳ ଦୁଇ ଖଣ୍ଡ ପାଇପ୍ ଓ କିଛି ସୂତା ଓ ପଲିଥିନ୍ ଦ୍ୱାରା ସେ ପ୍ରସ୍ତୁତ କଲେ ଏକ ନୂଆ ଟେକ୍ନୋଲୋଜି। ମାତ୍ର 30 ମିନିଟ୍ ଭିତରେ ବୋରୱେଲ୍ ଭିତରୁ ଶିଶୁକୁ ଉଦ୍ଧାର କରାଯାଇପାରିବ। ଗୋପାଳଙ୍କ ଏଭଳି ଜ୍ଞାନକୌଶଳ ଦେଖି ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଢେର ପ୍ରଶଂସା ମିଳୁଛି। ତାମିଲନାଡୁ କୋଏମ୍ବାଟୁରର ମୂଳ ବାସିନ୍ଦା ହେଉଛନ୍ତି ଏହି 58 ବର୍ଷୀୟ ଗୋପାଳ। ତେବେ ତାଙ୍କର ଏହି ନୂଆ ଟେକ୍ନୋଲୋଜିର ଏକ ନମୁନା ମଧ୍ୟ ସେ କରି ଦେଖାଇଛନ୍ତି। ଖଣ୍ଡିଏ ମୋଟା ପାଇପ୍, ଦୁଇଟି ପତଳା ଷ୍ଟିଲ୍ ପାଇପ୍, ଦୁଇ ପ୍ରକାର ସୂତା, ପଲିଥିନ୍ ଓ ଏକ କଣ୍ଢେଇ, ଏହିସବୁ ସାମଗ୍ରୀକୁ ବ୍ୟବହାର କରି ସେ କିଭଳି ବୋରୱେଲ୍ ଭିତରୁ ଶିଶୁକୁ ଉଦ୍ଧାର କରିଛନ୍ତି ତାହା କରି ଦେଖାଇଛନ୍ତି। ଗୋପାଳ ଜଣେ ଗରିବ ବ୍ୟକ୍ତି ହୋଇଥିଲେ ମଧ୍ୟ ତାଙ୍କର ଏହି ଉଦ୍ଭାବନ ବେଶ ଉଚ୍ଚକୋଟୀର। ସରକାରୀ ସହାୟତା ମିଳିଲେ ସେ ଆହୁରି ଭଲ ଭାବେ ଏହି ପ୍ରୋଜେକ୍ଟ ଉପରେ କାମ କରିପାରିବେ ବୋଲି କହିଛନ୍ତି। Bureau report, ଓଟିଭି।